ଘଟଣା ହେଉଛି, ଆକ୍ଚୁଆଲି ସୁନୀଲ ପଣ୍ଡା ସେ ଯେଉଁ ମଦ ମାଂସର ସେ ଯେଉଁ ଆସର ବନେଇଥିଲେ, ସେ ରାସ୍ତା ଦେଇ ଫେରୁଥିଲେ। ଫେରିବା ବାଟରେ ଆକ୍ଚୁଆଲି ସୁନୀଲ ପଣ୍ଡାକୁ ସେ ଆକ୍ରମଣ କଲେ। ଯେତେବେଳେ ଆକ୍ରମଣ କଲେ, ସେଠି ସେ ସ୍ଥାୟୀ ବାସିନ୍ଦା ଯେଉଁ ଲୋକ ଥିଲେ, ସେମାନେ ଦେଖିଲେ ଯେତେବେଳେ ଜଣଙ୍କ ଉପରେ ଆକ୍ରମଣ ହେଉଛି, ସେ ଆଉ ସହି ନପାରି ସେ ଗେଷ୍ଟ ହାଉସ୍ ଭିତରେ ପଶି ତାଙ୍କ ସହିତ କିଛି ଧସ୍ତାଧସ୍ତି ହେଇଥିଲା। କିନ୍ତୁ ବିଜେଡ଼ିର ଯେଉଁ ସେ ନେତା, ଯେଉଁ କର୍ମୀ ଥିଲେ, ସେ ଏମିତି ମାରଣାତ୍ମକ ଆତ୍ମ ମାନେ କରିଥିଲେ, ତାକୁ ନ କହିଲେ ବି ସରିବନି। ଗୋଟେ ଜିନିଷ ହେଉଛି, ପ୍ରଳୟ ବଳବନ୍ତରାୟ ଗୋଟେ ଗୁଣ୍ଡାରାଜ ଚଲେଇଥିଲା 24 ବର୍ଷ ଶାସନ, ଯେଉଁଟାକି ରାବଣ ରାଜ୍ୟ ଥିଲା। ଏ ଧର୍ମଶାଳା ଗୋଟେ ରାବଣ ରାଜ୍ୟ ଥିଲା 24 ବର୍ଷ। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ କ'ଣ, କିନ୍ତୁ ଏ ଧର୍ମଶାଳାରେ 24 ବର୍ଷ ପୁରା ଟୋଟାଲ ରାମ ପୁରା ଟୋଟାଲ ରାବଣ ରାଜ୍ୟ ଥିଲା। ଆଉ ଯେଉଁ 18 ମାସ ବର୍ତ୍ତମାନ ରାମ ଫେରିଛନ୍ତି, ସେ 18 ମାସ ଭିତରେ ଏ ପ୍ରଳୟ ବଳବନ୍ତରାୟ ଗୋଟେ ରାକ୍ଷସ, ଗୋଟେ ରାବଣ, ଏ ସାଧାରଣ ଲୋକ ଉପରେ ଅତ୍ୟାଚାର କରିଚାଲିଛି, ଯେଉଁ ଅତ୍ୟାଚାରକୁ ଏ ସାଧାରଣ ଲୋକ ସହିପାରୁନାହାନ୍ତି। ତେଣୁ ଆମର ବିନମ୍ର ଅନୁରୋଧ, କେମିତି ଏ ସାଧାରଣ ଲୋକ ନ୍ୟାୟ ପାଇବେ। ସୁନୀଲ ପଣ୍ଡା ରାସ୍ତାରେ ଯିବା ଅବସ୍ଥାରେ ତାଙ୍କୁ ଯେଉଁ ଆକ୍ରମଣ କରିଛି ନିଜେ ପ୍ରଳୟ ବଳବନ୍ତରାୟ ଏ କଥା କହିଛନ୍ତି ବୋଲି ତାଙ୍କର ଯେତିକ ନେତା, କୃତ୍ରିମ ନେତା ଥିଲେ, ସେମାନେ ନିଜେ ଆକ୍ଷେପ କରି କହିଛନ୍ତି ଯେ ପ୍ରଳୟ ବଳବନ୍ତରାୟ କହିଛନ୍ତି ଏ ସୁନୀଲ ପଣ୍ଡାକୁ ମାରିଦିଅ ଜୀବନରୁ, ତା ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ବି ଜୀବନରୁ ମାରିଦିଅ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ରାବଣ କେବେ ସହିପାରିବନି ରାମର ରାଜ୍ୟ। 18 ମାସ ହେଲା ରାମର ରାଜ୍ୟ ହେଇକି ଅଛି। ତେଣୁ ପ୍ରଳୟ ବଳବନ୍ତରାୟ ସିଏ ଯେଉଁ କାଣ୍ଡ ଘଟଉଛି, ଏସବୁ କେବେ ସହନୀୟ ହୋଇପାରିବ ନାହିଁ। ଆମେ ଚାହୁଁଛୁ ପ୍ରଳୟ ବଳବନ୍ତରାୟ ଏଠି ଗିରଫ ହଉ, ଗିରଫ ହେବା ଆମର ଦାବି।